ସୁନାବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନା କିରୀଟି ବାମ ଭାଗର ତୃତୀୟ କିଆଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କିରୀଟିର ମରାମତି କରାଯାଇ ସୁନାବେଶରେ ସଜାଯାଇଥିଲା ମହାପ୍ରଭୁଙ୍କୁ। ସେ ସମ୍ପର୍କରେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ସୁନାବେଶ, ସୁବର୍ଣ୍ଣ ବେଶ, ବଡ଼ ତଡ଼ାଉ ବେଶରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନା କିରୀଟିର ବାମ ଭାଗର ତୃତୀୟ କିଆଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। କିଭଳି ଭାବେ ଏଇ ଭାଙ୍ଗି ଯାଇଥିବା ସୁନା କିରୀଟିକୁ ଲଗାଗଲା ଏବଂ ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହେଲେ, ନିଶ୍ଚିତ ଯେଉଁ ସୁନା ବେଶର ବ୍ୟବସ୍ଥା ଏବଂ ଅବ୍ୟବସ୍ଥାକୁ ନେଇକରି କ'ଣ କହିବେ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ତାଙ୍କଠାରୁ ହିଁ ଜାଣିବା ଯେ ଏଇସବୁ ଅଭାବନୀୟ ଦୃଶ୍ୟ ଦେଖିଲା ବେଳେ ତାଙ୍କ ମନରେ କ'ଣ ଆସିଲା, ତାଙ୍କର ଅନୁଭୂତି କି ସାଉଁଟିବା।
ଜଗନ୍ନାଥଙ୍କର ଆପଣ ଦେଖିଥିବେ, ଭଣ୍ଡାର ଘରେ ଶହ ଶହ କୁଇଣ୍ଟାଲ ସୁନା ଥୁଆ ହେଇଛି। ମହାପ୍ରଭୁଙ୍କର ନିଜେ ସେ ରାଜାଧିରାଜ ଜଗନ୍ନାଥ, ଜଗତନାଥ ଜଗନ୍ନାଥ। ମାନେ ଏଇ ଯେଉଁ କିରୀଟଟା ଭାଙ୍ଗିଲା, ଏଟା ଆଜି କଥା ନୁହଁ, ଏଇଟା ଦୀର୍ଘ ଦିନ ଭାଙ୍ଗିଲାଣି, ଖାଲି ମରାମତି ହେଇଛି। କ'ଣ ଏଇଟା କଥା? ଆମେ ସବୁବେଳେ କହି ଆସିଛୁ, ଏଇନି ତ କିଏ କାହା କଥା ଶୁଣୁନାହାନ୍ତି। ଆଜିକା ଦିନରେ ଯେଉଁ ଜିନିଷ ଆପଣମାନଙ୍କ ମିଡ଼ିଆରେ ଲୋକ ଦେଖିଲେ, ଜଗନ୍ନାଥଙ୍କ ସବୁ ଥାଇକିରି ସ୍ୱୟଂ ମହାପ୍ରଭୁ କାହିଁ ନ ପିନ୍ଧିବେ? ସବୁ ଅଛି, ମାଲିକ ସିଏ, ରାଜାଧିରାଜ, ତାଙ୍କର କାହିଁ ସେ ପ୍ରଭୁ ଆଉ ସେଇ ମାଳି ଚାରିଟା ପିନ୍ଧୁଥିବେ, ସେଇ କି ପିନ୍ଧୁଥିବେ, କାହିଁ 10ଟା ମାଳି ନ ପିନ୍ଧିବେ? ଆଉ ଗୋଟେ ନୂଆ କିରୀଟି କାହିଁ ନ ହେବ? ଆରେ ଯଦି ମୁଖ୍ୟ ପ୍ରଶାସକ ଥରେ କହିଦେବେ ବି, ଶହ ଶହ ଲୋକ ଚଲେଇ ଚାଲି ଆସିବେ ପ୍ରଭୁଙ୍କର ଜିନିଷ ତିଆରି କରିବାକୁ। ଏମିତି କିଛି ଦିନ ଆଗରୁ ବି କିଛି ଭକ୍ତ ଚନ୍ଦ୍ର ସୂର୍ଯ୍ୟ ଜଗନ୍ନାଥଙ୍କୁ ଦେଇଥିଲେ, କିନ୍ତୁ ଏଇଟା ଉଚିତ ହେଲାନି।
138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୁଅନ୍ତି ମହାପ୍ରଭୁ। କପିଳେନ୍ଦ୍ର ଦେବ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଆଣିଥିଲେ, ତା କୁଆଡ଼େ ଗଲା?
ସବୁ ଥୁଆ ହେଇଛି, ଏମାନେ କାଢୁନାହାନ୍ତି, ଏମାନେ ଦେଖୁନାହାନ୍ତି। ଆରେ ସରକାର ତ ମନ୍ଦିର, ଆପଣ ସରକାର ମନ୍ଦିର ନେଲେ, ଆପଣଙ୍କ ଦାୟିତ୍ୱ, ଆପଣ ଦେଖି, ଆପଣ ତ ଏନେ ଯାହା ଚାହୁଁଛନ୍ତି ଆପଣମାନେ ସେୟା କରୁଛନ୍ତି।
ଫୁଲ ଦିଆ ହେଇକିରି ଆଡ଼ଜଷ୍ଟମେଣ୍ଟ କରାଗଲା ବୋଧେ, ଶୁଣିଲେ ଏବଂ ଦେଖିଲେ ମଧ୍ୟ ମନରେ ଦୁଃଖ।
ଦୁଃଖ ସବୁ ସମସ୍ତେ କହୁଛନ୍ତି ସେଇଆ, ଆପଣଙ୍କ ସମସ୍ତେ ଦୁଃଖ କରୁଛନ୍ତି, କିନ୍ତୁ ଉପାୟ କାହାର ହାତରେ କିଛି ନାହିଁ ନା। ସେମାନେ ତ ଯୋଉ
ଗୋଟେ ବର୍ଷ ଥିଲା, ଗୋଟେ ବର୍ଷ ଭିତରେ କ'ଣ ମରାମତି ହେଇପାରିବ?
ହେଇପାରିବ, 6 ମାସରେ ହେଇଯାଇଥାନ୍ତା, 3 ମାସରେ ହେଇଥାନ୍ତା, ନୂଆ କିରୀଟି ହେଇଥାନ୍ତା, ନୂଆ କିରୀଟି ପ୍ରଭୁ ପିନ୍ଧିଥାନ୍ତେ। ଆରେ ପ୍ରଭୁଙ୍କ ଅଭାବ କ'ଣ? ଆପଣମାନେ ଚେଷ୍ଟା କଲେ, ଭାବ ବିହଳ ଭକ୍ତି ଭାବ କଲେ ଜଗନ୍ନାଥ ନୂଆ କିରୀଟି ପିନ୍ଧିବେ, ନୂଆ ମାଳି ପିନ୍ଧିବେ, ମହାପ୍ରଭୁ ଆନନ୍ଦରେ ଝଲସିବ, ଜଗନ୍ନାଥ ଝଲସିବେ, ସାରା ଦୁନିଆ ଦେଖିବ।
ତୁରନ୍ତ ଦାବି କ'ଣ କରିବେ? କାରଣ ଆଗାମୀ କାର୍ତ୍ତିକ ମାସ ରହିଛି, ସେଥିରେ ମଧ୍ୟ ସୁବର୍ଣ୍ଣ ବେଶରେ ମହାପ୍ରଭୁ।
ମୁଁ ସତତା କହୁଛି, ମୋ କହିବା ଇଚ୍ଛା ଉଦ୍ଦେଶ୍ୟ, କହିବା ଉଦ୍ଦେଶ୍ୟ ଗୋଟେ ନୂଆ କିରୀଟି ଭଗବାନଙ୍କର ହଉ, ଜଗନ୍ନାଥ
ଯେମିତି ଆପଣ ଦେଖିବେ ହାତ ଗୋଡ଼ ମରାମତି କରାଗଲା, ଆଉ ଯଦି ପୁରାପୁରି ନୂଆ କରାଯାଆନ୍ତା ତାହେଲେ ଗୋଟେ ସେଟ୍ ହେଇଯାନ୍ତା।
ହଁ, ନୂଆ ହୁଅନ୍ତା, କାହିଁକି ପ୍ରଭୁଙ୍କ ଅଭାବ କ'ଣ ଅଛି? ଆପଣ ପା କହିଲି, ଆଉ ଯଦି ଥରୁଟିଏ ମୂର୍ଖ ପ୍ରଶାସକ କହିବେ କି କ'ଣ ପ୍ରଭୁଙ୍କ ପାଇଁ ଦବ ବୋଲିକା, ଆପଣ ଦେଖିବେ କାଲିକି କୁଢ଼େଇ ହେଇଯିବ ସେ ଜିନିଷ, ପ୍ରଭୁ ପିନ୍ଧିବେ।
ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଦାନ କରିବେ,
ଦାନ ଲୋକ ଦାନ କରିଦେବେ। ଏଇଟା ସତ୍ୟ କଥା। ଆମେ କାହିଁ ଛାଡ଼ିବା? ପ୍ରଭୁ ପିନ୍ଧନ୍ତୁ। ଆରେ କେତେ ଗର୍ବ କଥା। ମୁଁ ଯେ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବି, ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ଟିକେ ପ୍ରଭୁଙ୍କୁ ଦେଖନ୍ତୁ। ପ୍ରଭୁ ଆମ ଜଗତନାଥ ଜଗନ୍ନାଥ, ଆମର ଓଡ଼ିଶାର ଗୌରବ, ଆମର ଉତ୍କଳ ଗୌରବ। ଆପଣମାନେ ଦେଖିଲେ ଜଗନ୍ନାଥ ପୁଣି ଟିକେ ହେବେ, ମହାପ୍ରଭୁ ପିନ୍ଧିବେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।